ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପ୍ରଭୁ ବଳଭଦ୍ରଙ୍କର ପ୍ରିୟ ଭୋଗ ପୁଟୁଳି ପିଠା ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। କଢ଼େଇ ଆମର ଗରମ ହେଇଯାଇଛି। ଏବେ କଢ଼େଇରେ ଗୋଟେ ବାଉଲ ନଡ଼ିଆ କୁରା, ଗୋଟେ ବାଉଲ ଛେନା ପକାଇ ଗୋଟେ ମିନିଟ୍ ପାଇଁ ଭାଜିବା। ନଡ଼ିଆ ଛେନା ଆମର ମିଶିଗଲାଣି। ଏବେ 1.5 ଚାମଚ ଗୁଡ଼ ଦେବା। ମୁଁ ଏଠି ଗୁଡ଼ ଦେଇଛି, ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ମୁଁ କମ୍ ଗୁଡ଼ ଦେଇ ପୁର ପ୍ରସ୍ତୁତ କରିଛି। ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଗୁଡ଼ ଆମର ମେଲ୍ଟ ହେଇ ପୁର ସାଙ୍ଗରେ ମିଶିଗଲାଣି। ଏବେ 2ଟା ଗୁଜୁରାତିକୁ ମୁଁ ହାତରେ ଖୋଲି ପକାଇଛି, ଆପଣମାନେ ଗୁଣ୍ଡ କରି ପକାଇ ପାରିବେ। ପୁରକୁ ଆଉ କିଛି ସମୟ ଭାଜି ବାହାର କରିଦେବା। ପୁର ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଠି ମୁଁ ଗୋଟେ ବାଉଲ ମଇଦା ନେଇଛି। ମଇଦାକୁ ଗୋଟେ ବାଉଲରେ ଢାଳି ବେଟର ପ୍ରସ୍ତୁତ କରିବା। ଏହାପରେ ମଇଦାରେ ଗୋଟେ ଟି ସ୍ପୁନ୍ ଲୁଣ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ବେଟର ବା ଘୋଳ ପ୍ରସ୍ତୁତ କରିବା। ବେଟର ଆମର ଯେମିତି ପୁରାପୁରି ପତଳା ହେବା ଦରକାର, ଦୋସା ବେଟର ଠାରୁ ଆହୁରି ପତଳା। ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ବେଟର ଆମର ଏମିତି ହେବା ଦରକାର। ଏବେ ଆଉ ଗୋଟେ ବେଟର ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଅଳ୍ପ ପାଣି ଦେଇ ସେଇ ପାଣିରେ ଗୋଟେ ଛୋଟ ବାଉଲ ଗୁଡ଼ ଦେଇ ପାଣିରେ ଗୁଡ଼କୁ ଚାମଚ ସାହାଯ୍ୟରେ ମିଶାଇ ଦେବା। ଏବେ ଏଥିରେ ଗୋଟେ ବାଉଲ ଅଟା ଦେଇ ଅଳ୍ପ ଅଳ୍ପ ପାଣି ପକାଇ ଅଳ୍ପ ଲୁଣ ଦେଇ ଗୋଟେ ବେଟର ପ୍ରସ୍ତୁତ କରିବା। ମଇଦା ବେଟର ଠାରୁ ଅଟା ବେଟର ଟିକେ ମୋଟା ହେବା ଦରକାର। ଏବେ ଗରମ କଡ଼େଇରେ ଘିଅ ଦେବା। ମୁଁ ଘିଅରେ ପିଠା ଛାଣିବି, ଆପଣମାନେ ତେଲରେ ପିଠା ଛାଣିପାରିବେ। ଘିଅ ଆମର ଏପଟେ ଗରମ ହେବା ଭିତରେ ଆମେ ପିଠା ବନେଇବା। ତାୱା ଆମର ଗରମ ହେଇଯାଇଛି। ପିଠାକୁ ଏମିତି ଗୋଟେ କଦଳୀ ପତ୍ରରେ ଥିବା ନାଡ଼କୁ ମୁଁ ଛୁରୀରେ କାଟି ବ୍ରସ୍ ପରି ବନେଇ ଦେଇଛି। ସେଇ କଦଳୀ ନାଡ଼ ବନେଇଥିବା ବ୍ରସ୍ରେ ମଇଦା ବେଟରକୁ ଏମିତି ଲଗାଇ ପିଠା ପ୍ରସ୍ତୁତ କରିବା। ପିଠା ଆମର ପୁରାପୁରି କାଗଜ ପରି ପତଳା ହେଇଛି। ଏହିପରି ଭାବେ ଆମେ ପିଠା ସବୁ ପ୍ରସ୍ତୁତ କରିନେବା। ଏବେ ଗୋଟେ ପିଠାରେ ଯେଉଁ ପୁର ପ୍ରସ୍ତୁତ କରିଥିଲେ ସେ ପୁରକୁ ଦେବା ଆଉ ପିଠାକୁ ଏମିତି ଦୁଇ ସାଇଡ଼୍ ଭାଙ୍ଗିଦେବା। ଆମର ଯେମିତି ଦୋକାନମାନଙ୍କରେ କିଛି ଜିନିଷ କିଣିଲେ ପୁଟଳି ବାନ୍ଧି ଦିଅନ୍ତି, ଠିକ୍ ସେମିତି ପିଠାକୁ ଆମେ ଭାଙ୍ଗି ଅଟା ବେଟରରେ ବୁଡ଼ାଇ ଘିଅରେ ଛାଣିବା। ପିଠାର ଗୋଟେ ସାଇଡ଼୍ ହେଇଗଲାଣି, ଅନ୍ୟ ସାଇଡ଼୍କୁ ଓଲଟାଇ ଦେବା। ଏହିପରି ଭାବେ ପିଠା ସବୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ପୁଟୁଳି ପିଠା ରେସିପି। ଏହାକୁ ଘରେ ଥରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।